ଗତକାଲି ଆମର ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର 37th executive committee meeting ଥିଲା। ଆମେ କେମିତି ଓଡ଼ିଶାକୁ ଟୁରିଜିମ୍ କ୍ଷେତ୍ରରେ ଆଗେଇ ନେଇପାରିବୁ, ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶା, ସମ୍ବଲପୁର, କୋରାପୁଟ, ଝାରସୁଗୁଡ଼ା, ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଯେଉଁ ଟୁରିଷ୍ଟ ପ୍ଲେସେସ୍ ଅଛି, ସେଇ ଉପରେ କେମିତି ଆହୁରି ଆଗେଇ ନେଇପାରିବୁ। ଓଡ଼ିଶାକୁ ଯେଉଁ ଟୁରିଷ୍ଟ ଆସୁଛନ୍ତି, 3 ଦିନ 4 ଦିନ ରହିକି ଭୁବନେଶ୍ୱର, ପୁରୀ, କୋଣାର୍କରେ ଚାଲି ଯାଉଛନ୍ତି। ଆମେ ଚାହୁଁଛୁ Odisha should be a 21 nights destination. ଆମେ ଯଦି ଓଡ଼ିଶାଟାକୁ ଓଭରଅଲ୍ ଡେଭଲପ୍ କରିପାରିବୁ in places, tourist places of western ଓଡ଼ିଶାରେ, ବର୍ତ୍ତମାନ ଓଡ଼ିଶା ସରକାର ସେଟାକୁ ଗୋଟେ 40% capital investment subsidy କରିଛନ୍ତି। ଆଉ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ 40% ସବସିଡ଼ି ହେଇଛି, ବହୁତ ଇନଭେଷ୍ଟର୍ସ ମାନଙ୍କୁ ଆଟ୍ରାକ୍ଟ କରିଛନ୍ତି ଫ୍ରମ୍ the sectors of ଯେଉଁମାନେ ବିଲ୍ଡର୍ସ ଥିଲେ, ଜୁଏଲର୍ସ ଥିଲେ, ମାଇନ୍ ଓନର୍ସ ଥିଲେ, ଯେଉଁମାନଙ୍କ ପାଖରେ ସରପ୍ଲସ୍ ପଇସା ଅଛି ଇନଭେଷ୍ଟମେଣ୍ଟ କରିବାକୁ, ସେମାନେ ବର୍ତ୍ତମାନ ହୋଟେଲ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଏକ୍ଜିଷ୍ଟିଂ ହୋଟେଲିୟର୍ସ ବି ସେମାନେ ଅବିକା ତାଙ୍କର ହୋଟେଲ ଇଣ୍ଡଷ୍ଟ୍ରିକୁ ଏକ୍ସପାନ୍ସନ୍ କରୁଛନ୍ତି। ଗୋଟେ ଗୋଟେ ହୋଟେଲ ଯେଉଁମାନଙ୍କର, ଫର୍ ଏକ୍ଜାମ୍ପଲ୍ ଶିବା ଗ୍ରାଣ୍ଡ, ସେମାନଙ୍କର ଗୋଟିଏ ହୋଟେଲ ଅଛି ଏଇଠି, ସେମାନେ ଆଉ ଗୋଟେ 200 ରୁମ୍ର ଗୋଟେ ଫାଇଭ୍ ଷ୍ଟାର ହୋଟେଲ ଅବିକା କରୁଛନ୍ତି। ଆପଣ ଦେଖନ୍ତୁ, ସମ୍ବଲପୁରରେ you have such a beautiful hotel, Welcome Hotel. ସେଟା ବି ଆମେ ନ୍ୟାସନାଲ୍ ଲେଭେଲରେ, ସେଣ୍ଟରରେ ଆମେ ପ୍ରମୋସନ୍ କରିପାରୁନୁ। ସେଥିପାଇଁକି ଆମେ ଆପଣମାନଙ୍କ ସପୋର୍ଟ ଚାହୁଁଛୁ ଯେ ଆପଣମାନେ ବି ମିଡ଼ିଆ ତରଫରୁ if you can highlight the tourist destinations of Western Odisha in the state level, in the national level, I think ଏଟା ଆମକୁ ବହୁତ ହେଲ୍ପଫୁଲ୍ ହେବ।
ସାର୍, ଟୁରିଜିମ୍ ସହିତ ଆପଣ ହୋଟେଲ ଇଣ୍ଡଷ୍ଟ୍ରି କଥା କହୁଥିଲେ, ଗ୍ରୋଥ କଥା କହୁଥିଲେ।
ଆଜ୍ଞା।
ହିଣ୍ଡ୍ରାନ୍ସେସ୍ କ'ଣ ରହୁଛି?
ଆଜ୍ଞା?
କ'ଣ ପ୍ରତିବନ୍ଧକ କ'ଣ ରହୁଛି?
ଦେଖନ୍ତୁ, ଟୁରିଜିମ୍ ପଲିସିଟା ବହୁତ ଷ୍ଟ୍ରଙ୍ଗ ପଲିସି ଆନାଉନ୍ସ ହେଇଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନଟା ସେତିକି ଷ୍ଟ୍ରଙ୍ଗ ହେଇନି। ଆମର ଚାହୁଁଛୁ ଯେ Tourism Advisory Board, Tourism Advisory Committee ଏଗୁଡ଼ା ରେଗୁଲାର ମିଟ୍ କରୁ। ସେଗୁଡ଼ା ରେଗୁଲାରଲି ମିଟ୍ ହେଇପାରିନାହିଁ। ତାପରେ ସିଙ୍ଗଲ ୱିଣ୍ଡୋର କ୍ଲିୟରେନ୍ସ ଯେତେବେଳେ ହେଇଯାଉଛି, ଆଗରୁ ଗୋଟେ 2004ର ଗୋଟେ ପଲିସି ଥିଲା। ସିଙ୍ଗଲ ୱିଣ୍ଡୋର କ୍ଲିୟରେନ୍ସର ପଲିସି ହେଇଗଲା ପରେ ଅନ୍ୟ ଡିପାର୍ଟମେଣ୍ଟ ମାନେ 30 ଦିନ ଭିତରେ, 60 ଦିନ ଭିତରେ ସବୁ କ୍ଲିୟରେନ୍ସେସ୍ ଦେଇଦେଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ହେଇଗଲା ପରେ ଅନ୍ୟ ଡିପାର୍ଟମେଣ୍ଟ ମାନେ ସେଟାକୁ ଏତେ ସିରିୟସଲି ନେଉନାହାନ୍ତି, ଯେଉଁଥିପାଇଁ 3 ବର୍ଷ 4 ବର୍ଷ ଲାଗିଯାଉଛି ଅନ୍ୟ ଡିପାର୍ଟମେଣ୍ଟର ସବୁତକ କ୍ଲିୟରେନ୍ସେସ୍ ମିଳିବ।
ଯେମିତି କାଉ କ'ଣ ସବୁ ଲିଗାଲ ଫର୍ମାଲିଟିସ୍ ରହୁଛି, ଲେଟ୍ ରହୁଛି?
ଫରେଷ୍ଟ କ୍ଲିୟରେନ୍ସେସ୍ ଲେଟ୍ ହେଉଛି, CRZ late ହେଉଛି, ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଲେଟ୍ ହେଉଛି, ବ୍ୟାଙ୍କ ଫାଇନାନ୍ସେସ୍ ଲେଟ୍ ହେଉଥିଲା, କିନ୍ତୁ ୟା ଉପରେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ SLBC ମିଟିଂରେ କହିକି ସେଟାକୁ କ୍ଲିୟର କରାଉଛନ୍ତି। ଆମକୁ ଗୋଟେ ହୋଟେଲ କରିବାକୁ 30 35ଟା clearance, fire clearance, fire department 35ଟା କ୍ଲିୟରେନ୍ସେସ୍ ଦରକାର। କିନ୍ତୁ ଆମେ ଚାହୁଁଛୁ ଯେ ଯଦି ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ସରକାର କରିଲେ, that means tourism is a priority, and ଏଟା ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଯଦି ହେଇଗଲା ପରେ ଅନ୍ୟ ଡିପାର୍ଟମେଣ୍ଟ ଯଦି 30 ଦିନ ଭିତରେ କ୍ଲିୟରେନ୍ସେସ୍ ଦେଇଦିଅନ୍ତି, ତାହେଲେ ଆମର ଟୁରିଜିମ୍ ବଢ଼ିପାରିବ, ହୋଟେଲ୍ସ ବହୁତ ଶୀଘ୍ର ବିଲ୍ଡଅପ୍ ହେଇପାରିବ।
ହୋଟେଲ, ଓଡ଼ିଶା ଯେତିକି ହୋଟେଲ ଅଛି, ପ୍ରପୋର୍ସନେଟଲି ଯେତିକି ଆସୁଛନ୍ତି, ଭିଜିଟ୍ ଆସୁଛନ୍ତି ଟୁରିଷ୍ଟ, ଡେଫିସିଟ୍ ରହୁଛି ନା ସରପ୍ଲସ୍ ରହୁଛି ନା ଠିକ୍ ଅଛି?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଯଦି ଗୋଟେ ଫୁଟବଲ ମ୍ୟାଚ୍ ହେଇଗଲା କି ଗୋଟେ କ୍ରିକେଟ ମ୍ୟାଚ୍ ହେଇଗଲା କି ଗୋଟେ ଗେମ୍ସ ହେଇଗଲା, ହୋଟେଲ ମିଳୁନି। ଡକ୍ଟର୍ସ କନଫରେନ୍ସ ହେଇଗଲା, ହୋଟେଲ ମିଳୁନି। ଆମର we require additional 5,000 hotel rooms. ଏତେ ଫାଇଭ୍ ଷ୍ଟାର ହୋଟେଲର 500 ରୁମ୍ସ ଆଉ two star hotel, three star hotel, star category hotels ବହୁତ ଦରକାର। ବର୍ତ୍ତମାନ ଇଣ୍ଡିଆନ୍ ଟୁରିଷ୍ଟ ଯେଉଁମାନେ ଫରେନ୍ ଯାଉଥିଲେ, 9,000 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, କାହିଁକିନା ଇଣ୍ଡିଆ ଭିତରେ ସେମିତି ଫାର୍ଷ୍ଟ କ୍ଲାସ୍ ଗୁଡ୍ ହୋଟେଲ୍ସ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ତ ଓଡ଼ିଶାରେ ଆମେ we will build lot of five star hotels, four star hotels, three star hotel, good quality hotels. We will give employment to our people. We will generate revenue for people. We will generate employment. ଓଡ଼ିଶାକୁ ଆମେ ଫର୍ଷ୍ଟ 10 ଡେଷ୍ଟିନେସନ୍ସ ଭିତରେ ପ୍ରମୋଟ କରିବାକୁ ଚାହୁଁଛୁ।
ସମ୍ବଲପୁର ଭଳିଆ ସହରକୁ ଯେତେବେଳେ ତାଜ ଗ୍ରୁପ ଭଳି ହୋଟେଲ ଆସୁଛନ୍ତି, ଅନ୍ୟ ଗ୍ରୁପ ଆସୁଛନ୍ତି, ସେତେବେଳେ ଯେଉଁଗୁଡ଼ିକ ଥ୍ରୀ ଷ୍ଟାର ଅଛନ୍ତି ବା ନନ୍ ଷ୍ଟାର ହୋଟେଲ ଅଛନ୍ତି, ବର୍ଷ ବର୍ଷ ଧରିକି ଏଇ ପ୍ରଫେସନ ଅଛନ୍ତି, ତାର ମଧ୍ୟ ନେଗେଟିଭ ଇମ୍ପାକ୍ଟ ପଡ଼ିବ?
ବିଲକୁଲ ପଡ଼ିବନି। ଦେଖନ୍ତୁ, ଯେଉଁମାନେ ବିଲକୁଲ ଷ୍ଟାର ନୁହଁ, ସେମାନେ କ'ଣ ସର୍ଭାଇଭ୍ କରିବେନି? ତ ସମସ୍ତେ ସର୍ଭାଇଭ୍ କରିବେ। ଇକୋନୋମି ଯେଉଁ ହିସାବରେ ଗ୍ରୋ କରୁଛି, hoteliers will also have to upgrade. ଯଦି ଇଣ୍ଡିଆନ୍ ଇକୋନୋମିରେ ଆଗରୁ ଦେଖନ୍ତୁ, ଅବିକା ଗୋଟେ ଚିଫ୍ ସେକ୍ରେଟାରୀ ଯେତିକି ଦରମା ପାଉଥିଲେ, ଅବି IT ସେକ୍ଟରରେ ଗୋଟେ ପିଲା ଚାକିରି କରୁ କରୁ ସେତିକି ଦରମା, 2 ବର୍ଷରେ ସେତିକି ଦରମା ପାଉଛି। The standard of living has increased, improved. So the hotel category, the standard of the hotels must also improve. We have to prepare ourselves to fight In the global market. ଆମକୁ ଯଦି ସେଇ ହିସାବରେ ଷ୍ଟାଣ୍ଡାର୍ଡ ହୋଟେଲ ବଢ଼େଇବାନି, ଆମେ ଫରେନ୍ ଟୁରିଷ୍ଟ ପାଇପାରିବାନି। So we have to
ପ୍ରତିବନ୍ଧକ କ'ଣ ଆପଣଙ୍କ ମତରେ? ପ୍ରତିବନ୍ଧକଟା କୋଉଠି?
ପ୍ରତିବନ୍ଧକ ରହୁଛି ଯେ କ୍ଲିୟରେନ୍ସେସ୍ ଯଦି ଜଲ୍ଦି ହୁଏ, ସବୁ ଡିପାର୍ଟମେଣ୍ଟର କ୍ଲିୟରେନ୍ସେସ୍ ଜଲ୍ଦି ହେଇଯାଏ, ବ୍ୟାଙ୍କ ଫାଇନାନ୍ସେସ୍ ଜଲ୍ଦି ହେଇଯାଏ, ପ୍ଲାନ୍ ଆପ୍ରୁଭାଲ୍ ଜଲ୍ଦି ହେଇଯାଏ, ତାହେଲେ ଆମେ ଗ୍ରୋ କରିପାରିବା। ଦ୍ୱିତୀୟ ହିଣ୍ଡରାନ୍ସ ରହୁଛି ଯେ ଓଡ଼ିଶାର branding compared to when India has been promoted globally, ସେମାନେ ଦିଲ୍ଲୀ, ଜୟପୁର, ଆଗ୍ରା, କେରଳା, ଗୋଆ ଏସବୁ ବହୁତ ପ୍ରମୋଟ ହେଇଯାଇଛି, ଓଡ଼ିଶା ହେଇନି। ସେଥିପାଇଁ ଆମର ଭାରତ ସରକାରଙ୍କୁ ଅନୁରୋଧ, ଓଡ଼ିଶା ସରକାରଙ୍କୁ ଅନୁରୋଧ, ଆମେ globally we should improve our branding. ବହୁତ ଷ୍ଟେଟ୍ ବଡ଼ ବଡ଼ ସିନିୟର ଆକ୍ଟର୍ସ, ଆକ୍ଟ୍ରେସେସ୍ ମାନଙ୍କୁ ନେଇକି ବ୍ରାଣ୍ଡ ଆମ୍ବାସେଡର କରୁଛନ୍ତି। ଆମର କିଏ ବ୍ରାଣ୍ଡ ଆମ୍ବାସେଡର? କେହି ନାହିଁ। So we need that brand ambassador in our state. ଆମର ବ୍ରାଣ୍ଡିଂ ଦରକାର, ଆମକୁ ରୋଡ୍ ଶୋଜ୍ ଅଲଗା ଅଲଗା ଷ୍ଟେଟ୍ରେ ଦରକାର। ଆମର ମିଡ଼ିଆ ଆପଣମାନଙ୍କ ସହଯୋଗ ବି ଦରକାର for branding Odisha, for media to project. ଆପଣଙ୍କ ଦେଖନ୍ତୁ, ଓଡ଼ିଶାରେ କେତେ ବ୍ୟୁଟିଫୁଲ୍ ପ୍ଲେସେସ୍ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣଙ୍କର କେତେ ବ୍ୟୁଟିଫୁଲ୍ ଟୁରିଷ୍ଟ ପ୍ଲେସେସ୍ ଅଛି। How many TV shows are there who are promoting the beautiful tourist places of our state?
Tyre 2 city ଉପରେ ଫୋକସ୍ ରହିବ ଆଗକୁ ଯେଉଁମାନେ ଅଛନ୍ତି।
ଭାରତ ସରକାରଙ୍କର ବି ଟାୟାର 2, ଟାୟାର 3 ଉପରେ ଫୋକସ୍ ରହୁଛି। Even international chains like Taj, Novotel, Hyatt, ସେମାନେ ବି ଆସିକି ସମ୍ବଲପୁରରେ ପହଞ୍ଚିଗଲେଣି। ସୋ we ଯେଉଁଗୁଡ଼ା ଛୋଟ ହୋଟେଲ ଅଛି, ଆପଣ କହୁଛନ୍ତି ଆଫେକ୍ଟେଡ୍ ହେବେ, they need to upgrade themselves. Upgrade କରିବାକୁ ପଡ଼ିବ। କେତେଟା ହୋଟେଲ ଅଛି ଯେଉଁମାନେ ଫାୟାର ଲାଇସେନ୍ସ ନାହିଁ ଚଲେଇଛନ୍ତି, ସେମିତି ଚଲେଇବା କଥା ନୁହଁ। We need fire, we need all legal clearances. So ସବୁ ସେମାନଙ୍କୁ ଆପ୍ରୁଭାଲ କରିବାକୁ ପଡ଼ିବ, ଅପଗ୍ରେଡ୍ କରିବାକୁ ପଡ଼ିବ, and only then we can create good class hotels in the state. We can generate maximum employment for our people in the state.
ସରକାର 40%ର ସୁବିଧା ଦେଉଛନ୍ତି, ଇଏ ପର୍ଯ୍ୟାପ୍ତ ନୁହେଁ? ପର୍ଯ୍ୟାପ୍ତ ନୁହେଁ ଯେଉଁମାନେ ନୂଆ ହୋଟେଲ କରୁଛନ୍ତି? 40% ଯାଉ ସୁବିଧା ଦେଉଛନ୍ତି, ସବସିଡି।
ହଁ, 40% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଦେଉଛନ୍ତି ସରକାର। ହୋଟେଲ ଆରମ୍ଭ ହେଇକି କମର୍ସିଆଲ ପ୍ରଡକ୍ସନ୍ସକୁ ଆସିଲା ପରେ, ଯେଉଁଦିନ କମର୍ସିଆଲ ପ୍ରଡକ୍ସନ୍ ଆରମ୍ଭ ହେଇଯିବ, ତାପରେ they are considering 40% capital investment subsidy reimbursement. ଆଗରୁ କିନ୍ତୁ ଥିଲା, ଯେତେବେଳେ ଜେବି ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ ପ୍ରଥମ, Odisha was the first state in the country to declare tourism as industry. ସେତେବେଳେ ଯେତେବେଳେ ସେମାନେ ଲୋନ୍ ଡିସବର୍ସମେଣ୍ଟ ହେଉଥିଲା, ତାରି ସାଙ୍ଗରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡିରୁ ଏକା ସାଙ୍ଗରେ ପ୍ରପୋର୍ସନାଲି ଡିସବର୍ସ କରୁଥିଲେ। ଅବି ଯଦି ସେଇଟା ସେମିତି ହୁଅନ୍ତା, ତାହେଲେ ପ୍ରମୋଟରକୁ ସାହାଯ୍ୟ ହୁଅନ୍ତା। କିନ୍ତୁ ପ୍ରମୋଟର ଯଦି ଲୋନ୍ ଧାର ଉଧାର କରିକି ଆଣିକି ତିଆରି କରିଦେବ, ତାପରେ ସବସିଡି ଦେଲେ, ସେଟା ଏତେ ମିନିଂଫୁଲ୍ ହେଉନି। ତ ଆମେ ଚାହୁଁଛୁ ଯେ ଲୋନ୍ ନେଇକିରି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ଟାଇମ୍ରେ ପ୍ରପୋର୍ସନେଟଲି ଯଦି ପ୍ରପୋର୍ସନେଟଲି ଦିଅନ୍ତୁ ସବସିଡି।
ପ୍ରି ସାଙ୍କସନ୍।
ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ଗୋଟେ ହିଣ୍ଡରାନ୍ସ ରହୁଛି ଟୁରିଜିମର। We need a deputy director post in Western Odisha. ଟୁରିଜିମର ଗୋଟେ ଡେପୁଟି ଡାଇରେକ୍ଟର ରହିଲେ ଆହୁରି ସେ ଭଲକି କୋଅର୍ଡିନେଟ୍ କରିପାରନ୍ତେ with the Department of Tourism, and tourism ଆହୁରି ଗ୍ରୋ କରିପାରନ୍ତେ।
ହେଲେଣି, ପୋଷ୍ଟିଂ ହେଇଛନ୍ତି ଡାଇରେକ୍ଟର?
ପୋଷ୍ଟିଂ ହେଇନାହାନ୍ତି ତ।
ହେଇନି। ଅଛନ୍ତି।
ସାର୍, ଏଇଟା ଆଉ ଗୋଟେ ଜିନିଷ ସାର୍, ଏ ଯୋଉ